ଆପଣମାନେ ତ ଜାଣିଥିବେ କି ଇଣ୍ଡିଆନ୍ ଆର୍ମିରେ ମିଲିଟାରୀ ନର୍ସ ହେବା ପାଇଁ ଆପଣଙ୍କୁ ପ୍ରତିବର୍ଷ ମିଲିଟାରୀ ନର୍ସିଂ ସର୍ଭିସ୍ ଏଣ୍ଟ୍ରାନ୍ସ ଏକ୍ଜାମକୁ କ୍ରାକ୍ କରିବା ପାଇଁ ପଡ଼ିଥାଏ। ଏଥିରେ ମୁଖ୍ୟତଃ ଯେଉଁମାନେ କ୍ଲାସ୍ 12 ସାଇନ୍ସ ଷ୍ଟ୍ରିମ୍ରେ ପାସ୍ କରିଥାନ୍ତି, ସେମାନେ ବିଏସ୍ସି ନର୍ସିଂ କୋର୍ସ ଗୁଡ଼ିକରେ ଆମର ଇଣ୍ଡିଆନ୍ ଆର୍ମି ଦ୍ୱାରା ବିଭିନ୍ନ ପ୍ରକାର ନର୍ସିଂର ଯେଉଁ ମିଲିଟାରୀ ନର୍ସିଂ କଲେଜ ଗୁଡ଼ିକ ରହିଛି, ସେଥିରେ ଆଡ଼ମିସନ୍ କରିବା ପାଇଁ ତାଙ୍କୁ BSc nursing course, particularly BSc nursing କୋର୍ସରେ ଆଡ଼ମିସନ୍ ପାଇଁ ପ୍ରତିବର୍ଷ ଆମର ଏକ MNS entrance exam conduct କରାଯାଇଥାଏ। ସୋ ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ military nursing entrance exam conduct ହେବା କଥା। ଏପ୍ରିଲ ମାସରେ ହିଁ ଏହାର ନୋଟିଫିକେସନ୍ ବାହାରିଯିବା କଥା, କିନ୍ତୁ ଏପର୍ଯ୍ୟନ୍ତ ଏହାର କୌଣସି ନୋଟିସ୍ ବାହାରି ନାହିଁ। ଆଉ ଗୋଟିଏ କଥା ବି ଏବେ ଆସିଛି କି ଏ ବର୍ଷ ଆଉ MNS entrance exam ହେବ ନାହିଁ। ଏହା ହେଉଛି ସବୁଠାରୁ ବଡ଼ ସ୍ୟାଡ୍ ନ୍ୟୁଜ୍। MNS entrance exam ପାଇଁ ଯେଉଁ ଆସ୍ପିରାଣ୍ଟ ମାନେ ରହିଛନ୍ତି, ସେମାନଙ୍କ ପାଇଁ ବହୁତ ବଡ଼ ଗୋଟିଏ ଦୁଃଖଦ ଖବର କି ଏହି ବର୍ଷଠାରୁ ହିଁ ନିଟ୍ ଏକ୍ଜାମ୍ ମାଧ୍ୟମରେ ସେମାନଙ୍କର ଏମ୍ଏନ୍ଏସ୍ରେ ସିଲେକ୍ସନ୍ ହେବ। ପ୍ରତିବର୍ଷ ଭଳି MNS ଯେମିତିକି ଗୋଟେ ପର୍ଟିକୁଲାର ଏଣ୍ଟ୍ରାନ୍ସ ଏକ୍ଜାମ୍ କଣ୍ଡକ୍ଟ କରୁଥିଲା, ସେଇଭଳି ଆଉ ଏହି ବର୍ଷଠାରୁ ହେବ ନାହିଁ। ଏହି ବର୍ଷଠାରୁ ନିଟ୍ ଏକ୍ଜାମ୍ ମାଧ୍ୟମରେ ହିଁ ଆପଣଙ୍କର ସିଲେକ୍ସନ୍ ହେବ। ତ ସେ ରିଲେଟେଡ଼୍ ମେଲ୍ ଅଲରେଡ଼ି ଆସିସାରିଛି। ତ ସେ ମେଲ୍ ଅନୁସାରେ କ'ଣ ସବୁ ଲେଖାଯାଇଛି, ସେ ବିଷୟରେ ଆଜି ଡିଟେଲ୍ ଡିସ୍କସନ୍ କରିବା। ତା ସହିତ କେଉଁମାନେ ଏହିଥିରେ ଆପ୍ଲାଏ କରିପାରିବେ, ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସିଲାବସ୍ କ'ଣ, କୋଶ୍ଚିନ୍ ପାଟର୍ନ କ'ଣ, ଆପ୍ଲିକେସନ୍ ଫି ଆଉ ଡିଟେଲ୍ ନୋଟିସ୍ କ'ଣ ସବୁ ବାହାରିଛି ଆମର ଅଫିସିଆଲ ମେଲ୍ ଅନୁସାରେ, ସେ ବିଷୟରେ ଡିଟେଲ୍ ଆଜି ଏ ଭିଡ଼ିଓଟିରେ ଡିସ୍କସନ୍ କରିବା। ଯେଉଁମାନେ ଇଣ୍ଡିଆନ୍ ଆର୍ମିରେ ମିଲିଟାରୀ ନର୍ସ ହେବା ପାଇଁ ଚାହୁଁଛନ୍ତି କିମ୍ବା MNS entrance exam 2022 ପାଇଁ ଅପେକ୍ଷା କରିକି ରହିଛନ୍ତି, ନିହାତି ଭିଡ଼ିଓଟାକୁ ଦେଖନ୍ତୁ। ବହୁତ ବଡ଼ ଗୋଟିଏ ବ୍ରେକିଂ ନ୍ୟୁଜ୍ ଆସିକି ପହଞ୍ଚିଛି କି ଏହି ବର୍ଷଠାରୁ ଆଉ MNS BSc nursing entrance exam ହେବନି, ନିଟ୍ ଏକ୍ଜାମ୍ ମାଧ୍ୟମରେ ହିଁ ଏହାର ସିଲେକ୍ସନ୍ ହେବ। ସୋ ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତା ପୂର୍ବରୁ ଯଦି ବି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ଆମେ ଏଇଭଳିଆ ବିଭିନ୍ନ ପ୍ରକାର ଇମ୍ପୋର୍ଟାଣ୍ଟ ନୋଟିଫିକେସନ୍ ଆସିବ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସୋ ନିହାତି ଯେଉଁମାନେ ନର୍ସିଂ ହେଉ, ପାରାମେଡ଼ିକାଲ ହେଉ କିମ୍ବା CHSL board exam aspirant ମାନେ ରହିଛନ୍ତି, ନିହାତି ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ। ଏଇଟା ଆମର ମୁଁ ଯେତେବେଳେ ତାଙ୍କୁ ମେଲ୍ କରିଥିଲି, ଇଣ୍ଡିଆନ୍ ଆର୍ମିର ଯେଉଁ ଏମ୍ଏନ୍ଏସ୍ର ଯେଉଁ ଆପଣଙ୍କର ସେ ମେଲ୍ ID ଦେଇଛନ୍ତି, ସେଥିରେ ମୁଁ ଯେତେବେଳେ ତାଙ୍କୁ କୋଶ୍ଚିନ୍ ପଚାରିଥିଲି କି କେବେ ଆମର ଏହି ବର୍ଷର ଏଣ୍ଟ୍ରାନ୍ସ ଏକ୍ଜାମ୍ ପାଇଁ ନୋଟିଫିକେସନ୍ ଆସିବ, ସେ କ'ଣ ଲେଖିଲେ ନା, "Dear candidate, notification for admission for BSc nursing course 2020-22 will be release soon at Join Indian Army official website." ସମସ୍ତେ ଜାଣିଛନ୍ତି। ସେ ଲେଖିଛନ୍ତି ବହୁତ ଜଲ୍ଦି ଏହାର ନୋଟିଫିକେସନ୍ଟି ଆସିଯିବ। ଏହି ବର୍ଷ, this year admission will be based on NEET UG score. କ'ଣ ଲେଖା ହେଇଛି ଆପଣ ଦେଖିପାରୁଥିବେ। ଲେଖା ହେଇଛି କ'ଣ ନା ନିଟ୍ UG score. ନିଟ୍ର ଯେଉଁ UG exam ଆପଣଙ୍କର ଜୁଲାଇ 17 ତାରିଖ ହେବ ଆଉ ଏବେ ତା'ର ଆପଣଙ୍କର ଆପ୍ଲିକେସନ୍ ଗୁଡ଼ିକ ଷ୍ଟାର୍ଟ ହେଇଯାଇଛି। ଆପଣ ଜାଣିଥିବେ, ଏହାର ଅନଲାଇନ୍ ଆପ୍ଲିକେସନ୍ ଏପ୍ରିଲ 6 ତାରିଖରୁ ଆରମ୍ଭ ହେଇକି ମେ 6 ତାରିଖ ପର୍ଯ୍ୟନ୍ତ ଚାଲିବ। ଆପଣମାନେ ଜାଣିଥିବେ, ମୁଁ କାଲି ହିଁ ଏ ବିଷୟରେ ଭିଡ଼ିଓ କରିଥିଲି। ସୋ ସେ ଏବେ ତା'ର ଆପ୍ଲିକେସନ୍ ଚାଲିଛି। ଆଉ ଏଥିରେ କ'ଣ ହେବ କି ଆପଣଙ୍କର ଆଡ଼ମିସନ୍ଟା କେବଳ ନିଟ୍ ବେସିସ୍ରେ ହିଁ, ଆପଣଙ୍କ ନିଟ୍ ସ୍କୋର୍ ବେସିସ୍ରେ ହିଁ ଆଡ଼ମିସନ୍ ହେବ। ଆଉ ସେଥିପାଇଁ ଆପଣଙ୍କୁ କ'ଣ କୁହାଯାଇଛି ନା, "Please register for NEET UG conducted by NTA on 17 July 2022 and fill BSc Nursing for MNS application form, which is likely to be released in the month of June 2022 at JIA website." Join Indian Army ୱେବସାଇଟ୍ରେ ଆପଣଙ୍କର ଏମ୍ଏନ୍ଏସ୍ର ଆପ୍ଲିକେସନ୍ ଫର୍ମ ବାହାରିବ, ସେଟାକୁ ଆପଣଙ୍କୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ଆଉ ଏବେ ଯେଉଁ ନିଟ୍ UG ପାଇଁ ଯେଉଁ ରେଜିଷ୍ଟ୍ରେସନ୍ ଚାଲିଛି, ସେଥିରେ ରେଜିଷ୍ଟ୍ରେସନ୍ କରିବା ପାଇଁ ଏଥିରେ ସେମାନେ ଆମକୁ ମେଲ୍ କରିକି କହିଛନ୍ତି। ତ ଯେଉଁମାନେ ଆମର MNS entrance exam aspirant ମାନେ ରହିଛନ୍ତି, ସେମାନେ ନିହାତି ନିଟ୍ UG ପାଇଁ ଆପ୍ଲାଏ କରନ୍ତୁ। କିନ୍ତୁ ଆପ୍ଲାଏ କରିବା ପୂର୍ବରୁ ଆଉ ଗୋଟିଏ କଥା ମନେ ରଖନ୍ତୁ। ଏଇ ଯେଉଁ ମେଲ୍ଟି ଆସିଛି, ଏ ମେଲ୍ଟା ଆମର 100% ସିଓରିଟି ନୁହେଁ କି ନିଟ୍ ଏକ୍ଜାମ୍ ବେସିସ୍ରେ ସିଲେକ୍ସନ୍ ହେବ। କିନ୍ତୁ ଆପଣଙ୍କୁ ରେଡ଼ି ହେଇକି ରହିବାର ଅଛି କି ଆପଣ ନିଟ୍ ଏକ୍ଜାମ୍ ଦେବେ ଯଦି ଏମ୍ଏନ୍ଏସ୍ରେ ଆପଣ ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି। ସେଥିପାଇଁ ଆପଣଙ୍କୁ ପୁରା ପ୍ରିପେୟାର ହେଇକି ରହିବାର ଅଛି ଆଉ ସବୁକିଛି ନିଟ୍ ଏକ୍ଜାମ୍ ବାବଦରେ ଜାଣିବାର ଅଛି। ଆଜି ହିଁ ସନ୍ଧ୍ୟାବେଳକୁ ମୁଁ ଏକ୍ସପେକ୍ଟ କରୁଛି, ମୁଁ ଆଉ ଗୋଟେ ମେଲ୍ କରିଛି କି ସନ୍ଧ୍ୟାବେଳକୁ ଏକ୍ସପେକ୍ଟ କରୁଛି ତା'ର ଡିଟେଲ୍ କ୍ଲାରିଟି ଆସିଯିବ କି ସତରେ ନିଟ୍ ଏକ୍ଜାମ୍ ବେସିସ୍ରେ ହେବ ନା ଏମ୍ଏନ୍ଏସ୍ର ପର୍ଟିକୁଲାର ଏକ୍ଜାମ୍ ହେବ। ଆଜି ସନ୍ଧ୍ୟା ଭିତରେ ହିଁ ଜଣାପଡ଼ିଯିବ। ଆପଣମାନେ ୱେଟ୍ କରିକି ରହିଥାନ୍ତୁ। ଯେତେବେଳେ ଆର କନଫର୍ମେସନ୍ ମେଲ୍ଟି ଆସିବ, ଏଇଟା ଫାଷ୍ଟ ମେଲ୍ ଆସିଛି, ଆଉ ଗୋଟେ କନଫର୍ମେସନ୍ ମେଲ୍ ଆସିବାର ଅଛି। ସେ ମେଲ୍ଟା ଯେତେବେଳେ ଆସିବ, ମୁଁ ଆପଣଙ୍କୁ କହିଦେବି। ତା ପୂର୍ବରୁ ଆପଣ ନିଟ୍ ଏକ୍ଜାମ୍ ବାବଦରେ ସବୁକିଛି ଜାଣିଥିବା ଦରକାର, ସେ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି।
ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସି NTA ଦ୍ୱାରା ପ୍ରତିବର୍ଷ National Eligibility cum Entrance Test NEET UG 2022 ଏମିତି କଣ୍ଡକ୍ଟ କରାଯାଇଥାଏ, ଯାହାକି ଆମର ବିଭିନ୍ନ ପ୍ରକାର MBBS ଆଉ BDS course ପାଇଁ ରହିଥାଏ। ପ୍ରଥମ ଥର ଏହି ବର୍ଷ BSc nursing course ଗୁଡ଼ିକରେ ମଧ୍ୟ ଆଡ଼ମିସନ୍ କରିବା ପାଇଁ ଆପଣଙ୍କୁ ନିଟ୍ ଏକ୍ଜାମ୍ ଦେବା ପାଇଁ ପଡ଼ିବ। ଏହାର ଆପ୍ଲିକେସନ୍ ଫର୍ମର ସବମିସନ୍ ଏପ୍ରିଲ 6 ତାରିଖରୁ ଆରମ୍ଭ ହୋଇଯାଇଛି, ଯାହାର କି ଲାଷ୍ଟ ଡେଟ୍ ମେ 6 ତାରିଖ ରାତି 11ଟା 50 ପର୍ଯ୍ୟନ୍ତ ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର ଅନଲାଇନ୍ ପେମେଣ୍ଟର କେବେ ରହିଛି ନା ମେ 7 ତାରିଖ 11ଟା 50 ପର୍ଯ୍ୟନ୍ତ ରହିଛି। ଏହାର ଆପଣଙ୍କୁ କେତେ ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ? ଆପଣ ଯଦି ଇଣ୍ଡିଆର ହେଇଛନ୍ତି, ଜେନେରାଲ କ୍ୟାଣ୍ଡିଡେଟ୍ସମାନଙ୍କ ପାଇଁ 1600 ଟଙ୍କା, EWS OBC କାଟାଗୋରୀମାନଙ୍କ ପାଇଁ 1500 ଟଙ୍କା, ଆଉ ଯେଉଁମାନେ SC, ST, PWD ଆଉ ଥାର୍ଡ଼ ଜେଣ୍ଡର କାଟାଗୋରୀ ରହିଛନ୍ତି, ସେମାନଙ୍କୁ 900 ଟଙ୍କା ଦେବା ପାଇଁ ପଡ଼ିବ। ଆଉଟସାଇଡ଼୍ ଇଣ୍ଡିଆର ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ରହିଛନ୍ତି, ସେମାନଙ୍କୁ 8500 ଟଙ୍କା ଆପ୍ଲିକେସନ୍ ଫି ଦେବା ପାଇଁ ପଡ଼ିବ। ତା ସହିତ ଆପଣଙ୍କର ଆହୁରି ବହୁତ କିଛି ଆଡ଼ମିଟ୍ କାର୍ଡ଼, ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଡେ ଆପଣଙ୍କର କେବେ ସବୁ ବାହାରିବ, ସେ ବିଷୟରେ ଆଗକୁ ଆପଣଙ୍କର ନୋଟିଫିକେସନ୍ ଆସିଯିବ। ଏପର୍ଯ୍ୟନ୍ତ କୌଣସି ଏ ରିଲେଟେଡ଼ ନୋଟିଫିକେସନ୍ ଆସିନି। କେବଳ ଆପଣଙ୍କର ଏକ୍ଜାମଟା ଜୁଲାଇ 17 ତାରିଖ ହେବ ବୋଲି ଏଠି ଡିକ୍ଲେୟାର କରିଦିଆଯାଇଛି। ଏହାର ଡ୍ୟୁରେସନ୍ 200 ମିନିଟ୍, ମାନେ 3 ଆୱାର 20 ମିନିଟ୍ସ ରହିବ। ଆଉ ଏଥିରେ ଆପଣଙ୍କର ଆନ୍ସର୍ କି ଆଉ ସବୁକିଛି ଆପଣଙ୍କର ଅଫିସିଆଲ ନୋଟିଫିକେସନ୍ neet.nta.nic.in ବା nta.ac.in official ୱେବସାଇଟ୍ରେ ଆପଣମାନେ ପାଇପାରିବେ। ଏଥିରେ ଆପଣଙ୍କର ଅନଲାଇନ୍ ମୋଡ଼ରେ ହିଁ ଆପ୍ଲିକେସନ୍କୁ ଆପଣ ଆପ୍ଲାଏ କରିପାରିବେ। ଏଥିରେ କେବଳ ଆପଣ ଗୋଟିଏ ହିଁ ୱାନ୍ ଆପ୍ଲିକେସନ୍ ଫର୍ମକୁ ହିଁ ସବମିଟ୍ କରିପାରିବେ। ଗୋଟେରୁ ଅଧିକ ଆପ୍ଲିକେସନ୍ ଫର୍ମକୁ ଆପଣ ସବମିଟ୍ କରିପାରିବେ ନାହିଁ। ଏଥିପାଇଁ ଆପଣଙ୍କୁ ଗୋଟେ ମେଲ୍ ID ଆଉ ଗୋଟିଏ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ନିହାତି ରହିଥିବା ଦରକାର। ଏହି ନିଟ୍ ଏକ୍ଜାମଟି ଚାରୋଟି ସବଜେକ୍ଟରେ ଆମର ମୁଖ୍ୟତଃ ହେବ। ଏହାର ସିଲାବସ୍ ଆପଣ ଦେଖିପାରୁଥିବେ। ଏଥିରେ ମୁଖ୍ୟତଃ ଫିଜିକ୍ସ, କେମିଷ୍ଟ୍ରି ଆଉ ବଟାନି ଆଉ ଜୁଲୋଜି ସବଜେକ୍ଟରୁ ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଏହି ବର୍ଷ କ'ଣ ହେଇଛି ନା ଆପଣଙ୍କର ଦୁଇଟି ସେକ୍ସନରେ ଏକ୍ଜାମ୍ ହେବ। ସେକ୍ସନ୍ ଏରେ 35 କୋଶ୍ଚିନ୍ ରହିବ ଆଉ ସେକ୍ସନ୍ ବିରେ 15 କୋଶ୍ଚିନ୍ ରହିବ। 15 କୋଶ୍ଚିନ୍ ମଧ୍ୟରୁ ଆପଣଙ୍କୁ ନିହାତି 10ଟି କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ପଡ଼ିବ। ଏଇଭଳି ଆପଣଙ୍କର ସବୁକିଛି question MCQ type multiple choice question ଆସିବ। ସେକ୍ସନ୍ ଏରୁ ଆପଣ ଯଦି କରେକ୍ଟ ଆନ୍ସର୍ ଦେବେ, ତାହେଲେ ଆପଣଙ୍କୁ +4 ମାର୍କ ମିଳିବ। ଇନକରେକ୍ଟ ଆନ୍ସର୍ ପାଇଁ -1 ମାର୍କ ମିଳିବ। ଯଦି କୌଣସି ଆନ୍ସର୍ ଆପଣ ଦେଇନଥିବେ, 0 ମାର୍କ ମିଳିବ। ଆଉ ଯଦି କୌଣସି ଆନ୍ସର୍ ଆପଣଙ୍କର ସବୁକିଛି ଆନ୍ସର୍ ଗୋଟେରୁ ଅପସନ୍ରୁ ଅଧିକ ଆନ୍ସର୍ ଆପଣ ଯଦି ଠିକ୍ ହେଇଥିବ, ତାହେଲେ ଆପଣ ଗୋଟିଏ ଯଦି ଚୁଜ୍ କରିଥିବେ ମଧ୍ୟ ଆପଣଙ୍କୁ +4 ମାର୍କ ମିଳିବ। ଯଦି ସବୁକିଛି ଆନ୍ସର୍ ଆପଣଙ୍କର କରେକ୍ଟ ହେଇଥିବ, ତାହେଲେ ଯେଉଁମାନେ ଏଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିଥିବେ, ତାହେଲେ ସମସ୍ତଙ୍କୁ ଏଥିରେ +4 ମାର୍କ ମିଳିବ। ଯେଉଁମାନେ କୌଣସି ଏଥିରେ ଅପସନ୍ ଗୁଡ଼ିକ ଯଦି ଠିକ୍ ନଥିବ, ଯଦି ପ୍ରିଣ୍ଟିଂ ମିଷ୍ଟେକ୍ ରହିଥିବ, ତାହେଲେ ସମସ୍ତଙ୍କୁ ଏଥିରେ +4 ମାର୍କ ମିଳିବ। ଯେଉଁମାନେ ଆଟେମ୍ପ୍ଟ କରିଥିବେ, ଯେଉଁମାନେ ଆଟେମ୍ପ୍ଟ କରିନଥିବେ, ସମସ୍ତଙ୍କୁ +4 ମାର୍କ ମିଳିବ। ଯେଉଁମାନେ ଏଥିରେ କରେକ୍ଟ ଆନ୍ସର୍ ଦେବେ, ସେମାନଙ୍କୁ +4 ମାର୍କ, ସେକ୍ସନ୍ ବି ପାଇଁ ମୁଁ କହୁଛି। ତାପରେ ସେ ଇନକରେକ୍ଟ ଆନ୍ସର୍ ପାଇଁ -1, ଅନଆନ୍ସର୍ ପାଇଁ 0। ତା ସହିତ ଯେଉଁମାନେ ଅଧିକ ଅପସନ୍ରୁ ଠିକ୍ କରିଥିବେ, +4 ମାର୍କ। ଯେଉଁମାନେ ଗୋଟିଏ ଅପସନ୍ ଅଧିକ ଅପସନ୍କୁ ଚୁଜ୍ କରିଥିବେ, ସେମାନଙ୍କୁ +4 ମାର୍କ ମିଳିବ। ଯେଉଁମାନେ ଇନକରେକ୍ଟ ଆନ୍ସର୍ ଯଦି ଆପଣଙ୍କର ପ୍ରିଣ୍ଟିଂ ମିଷ୍ଟେକ୍ ଯୋଗୁଁ ହେଇଥାଏ, ତାହେଲେ ଯେଉଁମାନେ ଆଟେଣ୍ଡ କରିଥିବେ, ଯେଉଁମାନେ ଆଟେଣ୍ଡ କରିନଥିବେ, ସେମାନଙ୍କୁ +4 ମାର୍କ ମିଳିବ। ଯେଉଁମାନେ କାଲକୁଲେସନ୍ କନଷ୍ଟାଣ୍ଟ ନେଇକି ସବୁବେଳେ କରିବା ପାଇଁ ଏଥିରେ ଆପଣଙ୍କର କୁହାଯାଇଛି। ଏଗୁଡ଼ିକ ପେନ୍ ପେପର୍ ବେସ୍ଡରେ ଆପଣଙ୍କର ଟେଷ୍ଟଟି ହେବ। ଏହାର ଡ୍ୟୁରେସନ୍ 3 ଆୱାର 20 ମିନିଟ୍ସର ରହିବ। ତା ସହିତ ଏଥିରେ ଆପଣ କେବଳ ବଲ୍ ପଏଣ୍ଟକୁ ୟୁଜ୍ କରିପାରିବେ। ସେଗୁଡ଼ିକ ଫେର ବ୍ଲାକ୍ ଆଉ ବ୍ଲୁ କଲର୍ର ହେଇଥିବା ଦରକାର। ଏହାର ମିଡ଼ିୟମ୍ 13ଟି ଲାଙ୍ଗୁଏଜରେ ଆପଣଙ୍କର କୋଶ୍ଚିନ୍ ପେପର୍ ରହିବ। ଦେଖିପାରୁଥିବେ 13ଟି ଲାଙ୍ଗୁଏଜ୍। ଇଂଲିଶରେ ଆପଣ ଦେଇପାରିବେ, ହିନ୍ଦୀରେ ଦେଇପାରିବେ କିମ୍ବା ରିଜନାଲ୍ ଲାଙ୍ଗୁଏଜରେ ଆପଣ ଦେଇପାରିବେ। ସେଇ ରିଜନାଲ୍ ଲାଙ୍ଗୁଏଜର ଲିଷ୍ଟଟା ତ ଆପଣ ଦେଖିପାରିଲେ। ସେଇ ଅନୁସାରେ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ରହିଛି। ଆପଣଙ୍କୁ ମୁଁ କହିବି, ଇଂଲିଶ କିମ୍ବା ଇଂଲିଶ ହିନ୍ଦୀ କିମ୍ବା ଇଂଲିଶ ଆଉ ଓଡ଼ିଆ ଆପଣ ଚୁଜ୍ କରିପାରିବେ। ଇଂଲିଶ ଓଡ଼ିଆ ଚୁଜ୍ କଲେ ଆପଣଙ୍କ ପାଇଁ ଭଲ ହେବ। ଆପଣ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ିକ ଓଡ଼ିଶାରେ ପଡ଼ିବ ଆଉ ଆପଣଙ୍କୁ ସୁବିଧା ହେବ ଏକ୍ଜାମ୍ ଦେବା ପାଇଁ। ସେଥିପାଇଁ ସବୁବେଳେ ଚେଷ୍ଟା କରିବେ ଇଂଲିଶ ଆଉ ଓଡ଼ିଆ ମିଡ଼ିୟମର କୋଶ୍ଚିନ୍ ପେପରକୁ ଚୁଜ୍ କରିବା ପାଇଁ। ତା ସହିତ ଏବେ ଦେଖିବା କି ଆପଣଙ୍କର ଏଲିଜିବିଲିଟି କ୍ରାଇଟେରିଆ କ'ଣ ହେଇଥିବା ଦରକାର। ଆପଣ 31 ଡିସେମ୍ବର 2005 ମସିହା ଦିନ କିମ୍ବା ତା ପୂର୍ବରୁ ଆପଣ ଯଦି ଜନ୍ମ ହୋଇଛନ୍ତି, ଆପଣଙ୍କୁ ମିନିମମ୍ 17 ବର୍ଷ ହେଇଛି, ତାହେଲେ ଆପଣ ଏହି ଏକ୍ଜାମଟି ଦେଇପାରିବେ, କୌଣସି ପ୍ରୋବ୍ଲେମ୍ ନାହିଁ। ତ ଏଇଥିରେ ଆପଣଙ୍କର ଡିଟେଲ୍ ନୋଟିଫିକେସନ୍ ଲେଖାଯାଇଛି। ଏଇ ନୋଟିଫିକେସନ୍ଟି ମୁଁ ଆମର ଟେଲିଗ୍ରାମ ଚ୍ୟାନେଲ୍ CHSE କାଟାଲିଷ୍ଟରେ ଛାଡ଼ିଦେବି। ତାର ଲିଙ୍କଟା ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି। ଆପଣମାନେ ସେଠି ଜଏନ୍ ହେଲେ ଏହି ଆର ଯେଉଁ ନୋଟିଫିକେସନ୍ଟି ଆପଣ ସେଠି ପାଇପାରିବେ। ଏବେ ଦେଖିବା କି ଆର ସିଲାବସ୍ କ'ଣ ରହିଛି। ଆପଣ ଯାହା କିଛି ପଢ଼ିକି କ୍ଲାସ୍ 11 ଆଉ କ୍ଲାସ୍ 12ରେ ଆପଣ ଯାହା କିଛି ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ସବଜେକ୍ଟରେ ପଢ଼ିଛନ୍ତି, ଯାହାକି ଆମର CBSE NCERT ଦ୍ୱାରା ଯେଉଁ ଆପଣଙ୍କର ସିଲାବସ୍ଟି ପ୍ରୋଭାଇଡ଼ କରାଯାଇଥାଏ, ସେଇ ସିଲାବସ୍ ଅନୁଯାୟୀ ଆପଣଙ୍କର ଯେଉଁ ସବୁ ଚାପ୍ଟର ଗୁଡ଼ିକ ରହିଛି, ସେଇ ଚାପ୍ଟର ହିଁ ଆପଣଙ୍କର କୋଶ୍ଚିନ୍ ଆସିବ। ଆପଣ ଦେଖିପାରୁଥିବେ, ଚାହିଁଲେ ଆର ସ୍କ୍ରିନସଟ୍ ନେଇପାରିବେ।
ତ କେମିଷ୍ଟ୍ରି ଆପଣ ଦେଖିପାରୁଥିବେ, ଏଇ ସିଲାବସ୍ ରହିଛି। ଆର ଚାହିଁଲେ ଆପଣ ସ୍କ୍ରିନସଟ୍ ନେଇପାରିବେ। ତାପରେ ଆସିଲା ବାୟୋଲୋଜି। ବାୟୋଲୋଜିର ସିଲାବସ୍ ଆପଣ ଏଠି ଦେଖିପାରୁଥିବେ। ଏହାର ଡିଟେଲ୍ ସିଲାବସ୍ ଗୁଡ଼ିକ ମଧ୍ୟ ଏଠି ରହିଛି। ଏହାର ସିଲାବସ୍ ଗୁଡ଼ିକ ମୁଁ ମଧ୍ୟ ଆମର ଟେଲିଗ୍ରାମ ଚ୍ୟାନେଲରେ ଛାଡ଼ିଦେବି, ଆପଣମାନେ ସେଠି ଯାଇକି ପଢ଼ିପାରିବେ, ଆପଣମାନଙ୍କର ଆଉ କୌଣସି ଅସୁବିଧା ହେବନି। ଇଏ ହେଲା ତା'ର ଡିଟେଲ୍ ସିଲାବସ୍। ଦେଖିପାରୁଥିବେ, ଏଇଠି ତା'ର ଡିଟେଲ୍ ସିଲାବସ୍ ସବୁ ସବଜେକ୍ଟର ରହିଛି, କ'ଣ କ'ଣ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଆପଣ ଏଗୁଡ଼ିକୁ ସେଠି ଯାଇକି ଡାଉନଲୋଡ଼୍ କରିକି ଇଜିଲି ପଢ଼ିପାରିବେ। ସୋ ଭିଡ଼ିଓଟାକୁ ଆଉ ବେଶୀ ଲଙ୍ଗ୍ କରିବା ପାଇଁ ମୁଁ ଚେଷ୍ଟା କରୁନି। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ କିଛି ହେଲ୍ପଫୁଲ୍ ହେଇଥାଏ, ନିହାତି ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରିବା ପାଇଁ ଜମାରୁ ଭୁଲିବେନି, ଯେମିତିକି ପ୍ରତ୍ୟେକଟି ଏମ୍ଏନ୍ଏସ୍ ଆସ୍ପାରାଣ୍ଟ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ହଁ, ଆଉ ଗୋଟେ କଥା ମନେ ରଖିବେ, ନିଟ୍ ପାଇଁ ଆପଣଙ୍କ ରେଜିଷ୍ଟ୍ରେସନ୍ ଆହୁରି ବହୁତ ଟାଇମ୍ ରହିଛି। ସେଥିପାଇଁ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ ୱେଟ୍ କରନ୍ତୁ। ଆର କନଫର୍ମେସନ୍ ମେଲ୍ ଆସି ସାରିଲା ପରେ ମୁଁ ଆପଣଙ୍କୁ କହିଦେବି, ଆପଣ ନିଟ୍ ଏକ୍ଜାମ୍ ପାଇଁ ଏଥିରେ ରେଜିଷ୍ଟ୍ରେସନ୍ କରିବେ କି କରିବେନି, ଯେଉଁମାନେ ଏମ୍ଏନ୍ଏସ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି। ସୋ ସେଥିପାଇଁ ଟିକେ ଇଭିନିଂ ପର୍ଯ୍ୟନ୍ତ ଆଜି ୱେଟ୍ କରନ୍ତୁ, କନଫର୍ମେସନ୍ ମେଲ୍ ଆସିବା ପର୍ଯ୍ୟନ୍ତ। ତାପରେ ଆପଣ ଡିସାଇଡ଼୍ କରିବେ ଫାଇନାଲି କ'ଣ କରିବେ। ସୋ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିଥାନ୍ତୁ। ଏ ଭିଡ଼ିଓଟିକୁ ବହୁ ମାତ୍ରାରେ ସେୟାର କରନ୍ତୁ, ଯେମିତିକି ପ୍ରତ୍ୟେକଟି ନର୍ସିଂ ଆସ୍ପିରାଣ୍ଟମାନଙ୍କ ପାଖରେ ଭିଡ଼ିଓଟି ପହଞ୍ଚି ପାରିବ। ସେମାନେ ମଧ୍ୟ ଏଇ ଯେଉଁ ଅଫିସିଆଲ୍ ନୋଟିଫିକେସନ୍ ଆସିଛି, ସେ ବିଷୟରେ ଜାଣିପାରିବେ ଆଉ ଏମ୍ଏନ୍ଏସ୍ ଏଣ୍ଟ୍ରାନ୍ସ ବାବଦରେ ସବୁକିଛି ଡିଟେଲ୍ ଇନଫର୍ମେସନ୍ଟି ପାଇପାରିବେ। ଆଉ ଗୋଟେ କଥା, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଯେତେବେଳେ ବି ଆମେ ଏଇଭଳିଆ ବିଭିନ୍ନ ପ୍ରକାର ନର୍ସିଂ, ପାରାମେଡ଼ିକାଲ କିମ୍ବା CHSE board exam related important video upload କରିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ସୋ ଏବେ ଆଉ ଆପଣଙ୍କ ପାଖରେ କମ୍ ସମୟ ରହିଲା। ସୋ ନିହାତି ଆପଣ ନିଟ୍ ଏକ୍ଜାମ୍ଟା ଟିକେ ଟଫ୍ ଏକ୍ଜାମ୍। ସୋ ସେଥିପାଇଁ ଏବେ ଭଲ ଭାବେ ଆପଣ ପ୍ରିପାରେସନ୍ ନିଜର ଆରମ୍ଭ କରିଦିଅନ୍ତୁ, ନହେଲେ ଆପଣଙ୍କର ଏମ୍ଏନ୍ଏସ୍ ସିଟ୍ ମିଳିବାର ଚାନ୍ସ ବହୁତ କମ୍ ରହିବ। ସେଥିପାଇଁ ନିହାତି ଏବେ ଯାଇକି ଆପଣଙ୍କର ପ୍ରିପାରେସନ୍କୁ ଷ୍ଟାର୍ଟ କରିଦିଅନ୍ତୁ।